ଅଛି ଯଦି ଇଚ୍ଛା ଶକ୍ତି, ଅଛି ଯଦି ନିଷ୍ଠା ଓ ଏକାଗ୍ରତା, ତେବେ ସ୍ୱପ୍ନ ହୁଏ ସତ ଆଉ ମିଳିପାରିଥାଏ ଶେଷରେ ସଫଳତାର ସ୍ୱାଦ। ଏପରି ସଫଳତାର ସ୍ୱାଦ ଚାଖି ପାରିଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକର କଣ୍ଡରାପଶି ପଞ୍ଚାୟତ ଅନ୍ତର୍ଗତ ଧନୁଜୟପୁର ଗ୍ରାମ ପୁରୁଣାପାଣି ସାହିର ଅଧିବାସୀ। ପାହାଡ଼ ପାଦଦେଶରେ ବାସ କରିଥିବା ଆଦିମ ଜନଜାତି ମୁଣ୍ଡା ସମ୍ପ୍ରଦାୟର ଏହି ଲୋକେ ମିଳିତ ଉଦ୍ୟମରେ ଯେଉଁ ସଫଳତା ପାଇଛନ୍ତି, ତାହା ପୁରାଣର ରାଜା ଭଗୀରଥ ଏବଂ ଏବର କଳିଯୁଗରେ କେନ୍ଦୁଝର ଜିଲ୍ଲାର କେନାଲ ମ୍ୟାନ୍ ଭାବେ ପରିଚିତ ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ମହାନତା ସହ ସାମଞ୍ଜସ୍ୟ ରଖେ। ପୁରୁଣା ପାଣି ସାହିଟିରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଆଦିବାସୀ ମୁଣ୍ଡା ଶ୍ରେଣୀର ଲୋକ ବସତି ସ୍ଥାପନ କରି ଦୀର୍ଘ ବର୍ଷରୁ ରହି ଆସୁଥିବା ବେଳେ ମୂଲ ମଜୁରୀ ହିଁ ଥିଲା ସେମାନଙ୍କ ଜୀବିକାର୍ଜନର ମାଧ୍ୟମ। ତେବେ ଆସ୍ତେ ଆସ୍ତେ ଜମି ତିଆରି, ଚାଷ କାର୍ଯ୍ୟ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଉଚ୍ଚା ନିଚା ପାର୍ବତ୍ୟ ପାଦଦେଶରେ ଏମାନଙ୍କ ବସତି ଥିବାରୁ ଜଳସେଚନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଚାଷ ପାଇଁ ବିସ୍ତୀର୍ଣ୍ଣ ଅଞ୍ଚଳ ଥିଲେ ହେଁ ପାଣିର ସମସ୍ୟା ଉପୁଜୁଥିଲା। ନୟାଗଡ଼ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ଅସୁରଖାଲ ପାହାଡ଼ରୁ ଏକ ଝରଣାର ଜଳ ବହୁଥିବା ବେଳେ ସେହି ଜଳକୁ କିପରି କାର୍ଯ୍ୟରେ ଲଗାଇବେ, ସେଥିପାଇଁ ଉଦ୍ୟମ କରିଥିଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଉକ୍ତ ଝରଣାର ଜଳକୁ ପାଇପ୍ ଯୋଗେ କିଛି ଦୂରକୁ ଆଣି ପରେ କେନାଲ ଖୋଳି ପାଣିକୁ ନିଜ ଗ୍ରାମର ଉପର ମୁଣ୍ଡରେ ଏକ ଆଡ଼ିବନ୍ଧ କରି ସେଥିରେ ଗଚ୍ଛିତ ରଖୁଛନ୍ତି। ପରେ ସେଥିରୁ ଚାଷ ଜମିକୁ ପାଣି ମଡ଼ାଉଛନ୍ତି। ଯେଉଁ ଟାଙ୍ଗରା ଭୂଇଁରେ ଦିନେ ଦୁବ ମଧ୍ୟ କଅଁଳୁ ନଥିଲା, ସେ ସ୍ଥାନ ଏବେ ଶସ୍ୟ ଶ୍ୟାମଳା ହୋଇପାରୁଛି। ବିଭିନ୍ନ ପ୍ରକାର ପନିପରିବା ଚାଷ କରି ସ୍ଥାନୀୟ ଅଧିବାସୀ ସ୍ୱାବଲମ୍ବୀ ହୋଇପାରୁଛନ୍ତି।